ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଋଷି ସୁନକ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଲଢ଼େଇରୁ ଓହରିଲେ ପେନି ମୋର୍ଡେଣ୍ଟ, ଆସନ୍ତା 28ରେ ନେବେ ଶପଥ। ଆର୍ଥିକ ଦୁଃସ୍ଥିତିକୁ ମୁକାବିଲା କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ହନିଟ୍ରାପ୍ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ କଳା କାରନାମାର କରିବ ପର୍ଦ୍ଦାଫାଶ। କେମିତି ଠୁଳ କଲେ କୋଟି କୋଟି ଟଙ୍କା, କେଉଁ ବଡ଼ବଡ଼ିଆ ଥିଲେ ସମ୍ପୃକ୍ତ, ହେବ ଖୋଲତାଡ଼। ପୋଲିସ ପକ୍ଷରୁ ଆଣିବ ତଥ୍ୟ। ସେପଟେ ଭର୍ଚୁଆଲ ନୁହେଁ, ବୁଧବାର କୋର୍ଟରେ ବ୍ୟକ୍ତିଗତ ହାଜର ହେବେ ଅର୍ଚ୍ଚନା। ଦୂରେଇ ଗଲା ବାତ୍ୟା, ଓଡ଼ିଶାରେ ବର୍ଷା ସମ୍ଭାବନା ବି କମ୍। ଓଡ଼ିଶା ଉପକୂଳରୁ 250 କିଲୋମିଟର ଦୂର ସମାନ୍ତରାଳ ଭାବେ ଗତି କରୁଛି ଗଭୀର ଅବପାତ। 6 ଘଣ୍ଟା ଭିତରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। କାଲି ସକାଳେ ବାଂଲାଦେଶ ତିନି କୋଣା ଓ ସାନଦ୍ୱୀପ ଭିତରେ କରିପାରେ ଲ୍ୟାଣ୍ଡଫଲ୍। ସାରା ରାଜ୍ୟରେ ଆଲୋକର ଉତ୍ସବ। ଆତସବାଜି ଓ ଆଲୋକମାଳାରେ ଝଲସିଲା ପୁରପଲ୍ଲୀ। ମହୋଦଧି ଓ ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ। ସିଂହଦ୍ୱାରଠାରୁ ବିନ୍ଦୁସାଗର ଯାଏଁ ବଡ଼ ବଡୁଆଙ୍କୁ ଡାକିଲେ ଶ୍ରଦ୍ଧାଳୁ। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସୂର୍ଯ୍ୟ ପରାଗ। ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ, ସନ୍ଧ୍ୟା 6ଟା 32ରେ ଶେଷ। ମେଘୁଆ ପାଗ ଯୋଗୁଁ ଭୁବନେଶ୍ୱରରେ ହୋଇନପାରେ ଦୃଶ୍ୟମାନ। ମଙ୍ଗଳବାର ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବ ନୀତି ନିଷେଧ। ଅପରାହ୍ନ 5:30 ପରେ ମୋକ୍ଷ। ହେତୁବାଦୀ କହିଲେ ଖାଦ୍ୟପେୟରେ କଟକଣା ଭିତ୍ତିହୀନ। ଧାମନଗର ଗ୍ରାଉଣ୍ଡରେ ପ୍ରାର୍ଥୀଙ୍କୁ ବଳ ଯୋଗାଇବେ ହେଭି ୱେଟ୍। ଆଗକୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ ତିନି କେନ୍ଦ୍ର ମନ୍ତ୍ରୀ। ଅବନ୍ତୀଙ୍କ ପାଇଁ ଭୋଟ ମାଗିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ହେଭିୱେଟ୍ ବି 2 ଦିନ ପରେ ପକାଇବେ ଡେରା। ଜନବସତି ମୁହାଁ ହାତୀପଲ। କଳାହାଣ୍ଡି ବିଶ୍ୱନାଥପୁରରେ ପୋଖରୀରେ ଫସିଲା ଛୁଆ ହାତୀ। 5 ଘଣ୍ଟାର ଅପରେସନ ପରେ ବନ ବିଭାଗ କଲା ଉଦ୍ଧାର। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ 22 ଟିକିଆ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ସଦର ଓ ଢେଙ୍କାନାଳ କାମାକ୍ଷାନଗରରେ ଫସଲ ନଷ୍ଟ କଲେ ଗଜରାଜ।